ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବିରି ବରା। ବହୁତ ହି ଟେଷ୍ଟି ଆଉ କ୍ରଞ୍ଚି ହେଇଛି। ଏପରି ଭାବରେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଲୋକଙ୍କୁ ବିରି ବରା ଖାଇବା ପାଇଁ ଭଲ ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିରି ବରା ତିଆରି କରିବା ପାଇଁ ମୁଁ ଏଠି ନେଇଛି 1 କପ୍ ବିରି ଆଉ 2 କପ୍ ଉଷୁନା ଚାଉଳ। ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳ ନେଇଛି। ଘରେ ଯେଉଁ ଚାଉଳ ତିଆରି ହୁଏ, ମୁଁ ଏଠି ସେ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେଉଁ ଚାଉଳ ଅଛି, ଆପଣ ସେ ଚାଉଳ ନେଇପାରିବେ। ଅରୁଆ ଚାଉଳରେ ଟିକେ ବରା ଟାଣ ହୋଇଥାଏ, ତ ମୁଁ ଏଠି ଉଷୁନା ଚାଉଳ ନେଇଛି। 2 କପ୍ ଉଷୁନା ଚାଉଳ ଆଉ 1 କପ୍ ବିରି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ହାତରେ ଘଷି ଘଷିକି ୟାକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର। ଚାଉଳ ଆଉ ବିରିକୁ ଧୋଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଏଥିରେ ସେତିକି ନେବେ ଯେମିତିକି ବିରି ଆଉ ଚାଉଳଟା ବୁଡ଼ିକି ରହୁଥିବ। ଏବେ ଆମେ ୟାକୁ 2ରୁ 4 ଘଣ୍ଟା ବତୁରାଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଚେକ୍ କରି ନେଉଛି ବିରିଟା ବତୁରିଛି କି ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ବିରି ଆଉ ଚାଉଳଟା ବତୁରି ଯାଇଛି। ଏବେ ଆମେ ଏହାର ପେଷ୍ଟ ତିଆରି କରି ନେବା। ଦେଖନ୍ତୁ, ମୁଁ ଏହାର ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ଏହାର ବଡ଼ା ତିଆରି କରିନେବା। ଏଠି ବିରି ଆଉ ଚାଉଳକୁ ବାଟିଲା ସମୟରେ ଧ୍ୟାନ ରଖିବେ କି ଏଥିରେ ବେଶୀ ପାଣି ଦେବେନି, ଏମିତି ଶୁଖିଲା ରହିବା ଦରକାର। ଏଠି ମୁଁ ମୋତେ ଯେତିକି ପିଠାଉ ଦରକାର, ମୁଁ ସେତିକି ନେଉଛି। ଏବେ ଏଥିରେ ଦେଇଦେବା ପିଆଜ, କିଛି ଧନିଆ ପତ୍ର, କିଛି ସ୍ପ୍ରିଙ୍ଗ ଅନିଅନ୍, ପିଆଜର ନାଡ଼ ଆଉ କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, କିଛି କସ୍ତୁରୀ ମେଥି ଆଉ 1ରୁ 2ଟି କଞ୍ଚା ଲଙ୍କା। ଆପଣଙ୍କୁ ଯଦି ଏ ଭିତରୁ କିଛି ଭଲ ଲାଗୁନି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ସୋଢ଼ା, ଖାଇବା ସୋଢ଼ା ମୁଁ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ବଡ଼ାଟା କ୍ରିସ୍ପି ହୋଇଥାଏ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା 1 ଇଞ୍ଚ ଅଦା। ମୁଁ ଏଠି ଅଦାକୁ କୋରିକି ନେଇଛି ଆଉ ଏମିତି କୋରିକି ହିଁ ନେବେ, ଭଲ ଲାଗିବ। ଏବେ ଆମେ ୟାକୁ 1 ମିନିଟ୍ ପାଇଁ ଫେଣ୍ଟି ନେବା। ଆପଣ ଯଦି ବିରିକୁ 2ରୁ 4 ଘଣ୍ଟା ଆଗରୁ ବାଟିକି ରଖିଛନ୍ତି, ତାହେଲେ ୟାକୁ ତ ଫେଣ୍ଟିବାକୁ ପଡ଼ିବନି। ମୁଁ ଏଠି ସାଙ୍ଗେ ସାଙ୍ଗେ ବିରି ବାଟିକି ବରା ତିଆରି କରୁଛି, ତ ସେଇଥିପାଇଁ ଏଥିରେ ଟିକେ ସୋଢ଼ା ନେଇଛି ଆଉ ୟାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେଉଛି। ତାପରେ ୟାର ବରା ତିଆରି କରି ନେଇଛି। ଦେଖନ୍ତୁ, ମୁଁ ଏଠି ଏହାକୁ 1 ମିନିଟ୍ ପାଇଁ ଫେଣ୍ଟି ନେଇଛି। ଏବେ ଆମେ ଏହାର ବରା ତିଆରି କରିନେବା। ବରା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼େଇରେ ତେଲ। ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ପାଣି। ହାତକୁ ଓଦା ରଖିନେବା। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ନେଇଛି ବିରି ପିଠାଉ। ଏମିତି ବିରି ପିଠାଉ ହାତରେ ନେଇଛି ଆଉ ମଝିରେ ଏମିତି ହୋଲ୍ଡ କରିକି ଗରମ ତେଲରେ ଦେଇଦେବା। ବରା ତିଆରି କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ନହେଲେ ଯଦି ହାଇ କରିଦେବେ ତ ଉପର ଭାଗଟା ପୋଡ଼ିଯିବ ଆଉ ଭିତର ଭାଗଟା କଞ୍ଚା ରହିଯିବ। ତ ସେଇଥିପାଇଁ ବରା ତିଆରି କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଯେତେବେଳେ ବରା ତିଆରି କରିକି ଦେଇସାରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ 5ରୁ 6ଟା ବରା ତିଆରି କରିନେଇଛି। ଏବେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବରା ଗୁଡ଼ିକୁ ଭଲ ଭାବରେ ଏମିତି ଓଲଟେଇ ଓଲଟେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି 5 ମିନିଟ୍ ପରେ ବରାଟା କେମିତି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ବରାଟା ହୋଇଥିଲା। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଆପଣଙ୍କ ଘରକୁ ଯଦି କୁଣିଆ ଆସୁଛନ୍ତି ଆଉ ଆପଣଙ୍କ ଘରେ ଯଦି ବିରି ଅଛି, ଏମିତି ଥରେ ବିରି ବରା ତିଆରି କରିକି ଖାଇବାକୁ ଦିଅନ୍ତୁ, ଆପଣଙ୍କର ନିଶ୍ଚୟ ପ୍ରଶଂସା କରିବେ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।